ବରୋଦା ବ୍ୟାଙ୍କରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ବ୍ୟାଙ୍କରୁ ଟଙ୍କା ଚୋରି କରୁଛନ୍ତି ଉଇ। କଥାଟା ଶୁଣି ତାଜୁବ ଲାଗୁଛି ନା? ତେଣୁ ବରୋଦା ବ୍ୟାଙ୍କର ଲକରରେ ଟଙ୍କା ରଖୁଥିଲେ ସାବଧାନ, ଆପଣଙ୍କର ଟଙ୍କାକୁ ବି ଲକରରେ ଉଇ ଖାଇଯାଇପାରେ। ଆପଣମାନେ ଭାବୁଥିବେ, ବ୍ୟାଙ୍କ ଲକରରେ ଟଙ୍କା କେମିତି ଉଇ ଖାଇବ? କାରଣ ଟଙ୍କା ରଖିବାର ସବୁଠୁ ସୁରକ୍ଷିତ ସ୍ଥାନ ହେଉଛି ବ୍ୟାଙ୍କ। ଯଦି ସେଠାରେ ଟଙ୍କା ସୁରକ୍ଷିତ ରହିପାରୁନି ତ କେଉଁଠି ରହିବ? ପ୍ରକୃତ କଥା ହେଲା, ବରୋଦା ବ୍ୟାଙ୍କର ଜଣେ ଆକାଉଣ୍ଟଧାରୀ ତାଙ୍କ ଝିଅ ବିବାହ ପାଇଁ ବ୍ୟାଙ୍କ ଲକରରେ ସୁନା ଗହଣା ସହ 18 ଲକ୍ଷ ଟଙ୍କା ରଖିଥିଲେ। ବ୍ୟାଙ୍କରେ ଆକାଉଣ୍ଟଧାରୀଙ୍କୁ କେୱାଇସି ଫର୍ମ ପୂରଣ କରିବାକୁ ବ୍ୟାଙ୍କ ଅଧିକାରୀ ଡାକିଥିଲେ। ଆକାଉଣ୍ଟଧାରୀ କେୱାଇସି ଫର୍ମ କାମ ସାରିବା ପରେ ନିଜ ଲକର ଖୋଲି ତାଙ୍କ ସୁନା ଓ ଟଙ୍କା ସବୁ ଠିକ୍ ଅଛି କି ନାହିଁ ଚେକ୍ କରିଥିଲେ। ସେତେବେଳେ ସେ ଦେଖିବାକୁ ପାଇଥିଲେ କି ଲକରରେ ଥିବା ନୋଟ୍ ସବୁ ଉଇ ଚରିଯାଇଛି, ଯାହାକୁ ଦେଖି ସେ ଚକିତ ହୋଇଯାଇଥିଲେ। ଏହାପରେ ଆକାଉଣ୍ଟଧାରୀ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ଅଭିଯୋଗ କରିଥିଲେ। ତେବେ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। କେମିତି ଲକର ଭିତରେ ଉଇ ନୋଟ୍ ସବୁକୁ ନଷ୍ଟ କରିଦେଲା, ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୋରାଦାବାଦର ବରୋଦା ବ୍ୟାଙ୍କ ଶାଖାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।